ପୁଣି ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଦକ୍ଷିଣ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 21 ଅକ୍ଟୋବର ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି।
ଆଜିର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 21 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏହା 23 ତାରିଖ ସକାଳ ସୁଦ୍ଧା ଗୋଟିଏ ଅବପାତରେ ପରିଣତ ହେବାର ପୂର୍ବାନୁମାନ କରାଯାଇଛି। ତାପରେ ଏହା ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ। ଯେତେବେଳେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ସେତେବେଳେ ପୂର୍ବାନୁମାନ କରାଯିବ ଯେ ଏହାର ସର୍ବାଧିକ ତୀବ୍ରତା କେତେ ରହିବ ଏବଂ କେଉଁ ଅଞ୍ଚଳରେ ଏକ୍ଜାକ୍ଟଲି ଏହା ଉପକୂଳ ଅତିକ୍ରମ କରିବ। ଦେଖନ୍ତୁ, ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ। ତେଣୁ ବର୍ତ୍ତମାନ ଆମେ ଆପଣଙ୍କୁ 7 ଦିନ ଆଗରୁ କହୁଛୁ ଯେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଏଭଳି ଡେଭଲପ ହେବାକୁ ଯାଉଛି। ତେଣୁ ଲୋ ପ୍ରେସର ସିଷ୍ଟମ ଡେଭଲପ ହେବା ପରେ ଏହାର ଗତିପଥ କିଭଳି ରହିବ ଏବଂ କେଉଁ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ, ସର୍ବାଧିକ ତୀବ୍ରତା କେତେ ରହିବ, ତାର ବିଶେଷ ବିବରଣୀ ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଯୋଉ ପୂର୍ବ ସୂଚନା ଆମେ ଗତ 2 ଦିନ ଧରି ଦେଉଥିଲୁ ଏବଂ ଆଜି ଆଉ ଅଧିକ ସ୍ପଷ୍ଟ କରିଛୁ, ସେଥିରେ ଆମେ ସତର୍କ ସୂଚନା ଏହା ଜାରି କରୁଛୁ ଯେ ମତ୍ସ୍ୟଜୀବୀ ଭାଇମାନେ ଦକ୍ଷିଣ ବଙ୍ଗୋପସାଗରକୁ ଯିବା ଉଚିତ ନୁହେଁ 21 ତାରିଖ ପାଖରୁ, ଏବଂ ଯେଉଁମାନେ ବର୍ତ୍ତମାନ ସେଇ ଅଞ୍ଚଳରେ ଅଛନ୍ତି ସେମାନେ 21 ତାରିଖ ସକାଳ ସୁଦ୍ଧା ଉପକୂଳକୁ ଫେରିଆସିବା ଉଚିତ କିମ୍ବା ଅନ୍ୟ ଅଞ୍ଚଳକୁ ଯିବା ଉଚିତ। ଦକ୍ଷିଣ ବଙ୍ଗୋପସାଗର 21 ତାରିଖ ପାଖରୁ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ। ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା 21 ତାରିଖ ହେବା ବେଳେ 22 ତାରିଖ ବେଳକୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିଶେଷ ସତର୍କ ସୂଚନା ଆଜି ଆମେ ଜାରି କରିଛୁ।
ତେବେ 21 ସୁଦ୍ଧା ଲଘୁଚାପର ପ୍ରଭାବ, ପୁଣି ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା, ଏଥିପାଇଁ ସତର୍କ ସୂଚନା ମତ୍ସ୍ୟଜୀବୀଙ୍କ ପାଇଁ ଜାରି କରାଯାଉଛି। ଏ ଲଘୁଚାପର ପ୍ରଭାବ କାରଣ କ୍ରମଶଃ ରାଜ୍ୟରୁ ଲଘୁଚାପର ପ୍ରଭାବ ବିଦାୟ ନେବା ପୂର୍ବରୁ ସୂଚନା ରହିଥିଲା, କିନ୍ତୁ ପୁଣି ଥରେ ଗୋଟିଏ ଲଘୁଚାପର ସମ୍ଭାବନା ନେଇ ଆଶଙ୍କା କରାଯାଉଛି। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ର ବା ଟ୍ରଫ୍ ଲାଇନ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି।